ନାଁରେ ଶହୀଦନଗର ଥାନାରେ ଏଫଆଇଆର କରିଛନ୍ତି। ଉଭୟ ଏବିଭିପି ଛାତ୍ର କଂଗ୍ରେସ ମୁହାଁମୁହିଁ ହେଇକି ବର୍ତ୍ତମାନ ଥାନାକୁ ଆସିଥିଲେ। କାଲି ମଧ୍ୟ ଆପଣଙ୍କ ଅଫିସର ଘେରାଉ କରିବା କଥା।
ବାଣୀବିହାରରେ ଉତ୍କଳ ୟୁନିଭର୍ସିଟିରେ ଗୋଟେ ଆଡ଼ମିସନ୍ ରିଲେଟେଡ଼୍ ଡିଷ୍ଟର୍ବାନ୍ସ କିଛି ଦିନ ହେଲା ଆମର ସଂଜ୍ଞାନକୁ ଆସିଥିଲା। ସେଠି ଆମେ ପୋଲିସ ମଧ୍ୟ ମୁତୟନ କରାହେଇଥିଲା। ତାର that particular matter, ଯେଉଁଠି ଗୋଟେ ଗ୍ରୁପ୍ କ୍ଲେମ୍ କରୁଛନ୍ତି ଯେ କିଛି ଅନିୟମିତତା ହେଇଛି ଆଡ଼ମିସନ୍ ପ୍ରୋସେସ୍ରେ, ତାକୁ ଆମେ ସଂଜ୍ଞାନ ନେଇଛୁ। That matter is under investigation ଏବଂ ନିର୍ଦ୍ଦେଶ ଦିଆହେଇଛି ଶହୀଦନଗର ଥାନାକୁ ଏବଂ ଜୋନାଲ ଏସିପିକୁ, ସେ ତୀକ୍ଷ୍ଣ ନଜର ରଖିବେ ଯେମିତି କିଛି ଗଣ୍ଡଗୋଳ ନ ହୁଏ ଏବଂ ବିଶୃଙ୍ଖଳା ନ ହୁଏ। ବଟ୍ ଏଇ ଯେଉଁ ଆଡ଼ମିସନ୍ ପ୍ରୋସିଜିଅର, ତାଙ୍କୁ ସବିଶେଷ ତଥ୍ୟ ମଗା ହେଇଛି ଏବଂ ଯଦି ସେ ପ୍ରକାରର କିଛି ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଆମର ହସ୍ତଗତ ହୁଏ, ତାହେଲେ ଆମେ ତାର ତଦନ୍ତ ସେଇ ହିସାବରେ ଆଇନଗତ ହିସାବରେ କରାଯିବ। Thank you.